ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକ ଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା ରେ ଡାକବାଲା, ଏମିତି କେମିତି ହେଲା? କଣ ଗୌରା ଭାଇ, କୋଉ ଚିଠିଟା ଚୋରି ହେଇଗଲା ବା? ଆରେ ନାଇଁ, ଆରେ ଭାବିଲି ଗୋଟେ ଚିଠିଟା ଆସିବାର ଥିଲା ତ, କାଇଁ ଆଉ ଏତେ ଦିନ ହେଲେ ଆସିନି। ଭାବିଲି ଚିଠି କୁଆଡ଼େ ଗଲା ହାରି ବୋଧେ ପୋଷ୍ଟାଲରେ। ସତେ ନା କଣ? ପୋଷ୍ଟାଲରେ ତମକୁ କିଏ ଚିଠି ପଠଉଛି ବା? କୁଆଡ଼େ କଣ ଅଛି ବୋଧେ ସେଟିଂ ଫେଟିଂ ଜଣା ପଡୁଛି ଆଉ। ଆରେ ସେଇଥିପାଇଁ ତ ଏଇଠି ବସିକି ଗୀତ ଗୁଡା ବୋଲୁଛି। ଆରେ ଚିଠି ବୋଧେ ଭାବୁଥିଲି ପଠେଇବ ବୋଲି। ଚାଲୁନୁ ଯିବା ଟିକେ ପୋଷ୍ଟାଲ ଆଡେ, କଥାବାର୍ତ୍ତା କରିକି ଆସିବା। ହଁ ଚାଲୁନ, ମୁଁ କଣ ମନା କରୁଛି, ଚାଲ।
ଆଜିକାଲି ଆଉ ପୋଷ୍ଟାଲକୁ ଲୋକମାନେ ଚିଠି ଦିଆ ନିଆ ଆଉ କରିବାର ନାହିଁ। ଖାଲି ତ ATM card, ଆଧାର କାର୍ଡ ଏଇ ସବୁ ଆମେ ଯାଇକି ବାଣ୍ଟିବୁ। ଆଉ ଯୋଉ ଦିନଠାରୁ ଫୋନ ବାହାରିଲା, ଆଉ ଆମକୁ ଆଉ କିଏ ପଚାରେ? ଏଇଠି ତ ଖାଲି ପଇସା ଡିପୋଜିଟ୍, ଆଧାର କାର୍ଡ, ପାନ କାର୍ଡ, ଏଇ ଆଉ ସବୁ ପଚାରିବାକୁ ଆସିବେ ଆଉ।
ଆରେ ଭାଇନା, ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକ ଘରୁ ଚୋରି ହେଇଗଲା ରେ ଡାକବାଲା, ଏମିତି କେମିତି ହେଲା?
ଆରେ ଏଠି ତ CCTV ଅଣ୍ଡରରେ ସବୁ ରହିଲା, ଆଉ ଡାକ ଘରୁ ତମ ଚିଠି କେତେବେଳେ ଚୋରି ହେଇଗଲା?
ଭାଇନା, ଆଇଲ ବାରିଆଡୁ ବୁଝିଲ ଖମ୍ବା ଆଳୁ।
ମାନେ?
ମାନେଟା ହଉଛି ଏଇଆ, ଗୌରା ସାମନ୍ତରାୟ ନାଁରେ ଗୋଟେ ଚିଠି ଆଇଛି କି ନାହିଁ ଟିକେ ଦେଖିକି କୁହ। ଆଉ CCTV ଆଗରେ ଗାତ ଖୋଳିକି ଚିଠି ପୋତିକି ଅଛ, ଏତେ କଥା କହିବା ଆମକୁ କଣ ଦରକାର?
ଓହୋ, ଏଇ କଥା। ହଁ ହଉ, ମୁଁ ଟିକେ ଯାଇକି ଦେଖେ ତମ ନାଁରେ କୋଉ ଚିଠି ଆସିଛି କି ନାହିଁ।
ଭାଇନା, ତମେ ଟିକେ ଶୀଘ୍ର ଦେଖ, ଆମ ଗୌରା ପୁରା ଉତ୍తుପାତିଆଟା, ନହେଲେ ସିଏ ଟିକେ ଶୀଘ୍ର ଯିବ। ଗୌରାଇ ଗଲା ସେ ଆଣିବାକୁ ତମ ଚିଠି। ତମ ମନ ତ ପୁରା ଉତ୍ଫୁଲ୍ଲିତ ଆଉ। ଖାଲି ତ କନ କନ ଆଉ। ହା, ରହ, ସିଏ ଆଣିନି ଚିଠି, ତୁ ଖାଲି ଏମିତି କଣ ହଉଛୁ ବେ? ଭାଇନା, କଣ ଆଇଛି?
ହଁ, ଗୌରା ସାମନ୍ତରାୟ ନାଁରେ ଗୋଟେ ଚିଠି ଆସିଛି ଯେ, କିନ୍ତୁ ଆ ଦେହରେ ଲେଖିଛନ୍ତି, ଯିଏ ପଠେଇଛନ୍ତି ତାଙ୍କ ନାଁ ହଉଛି ଓଡ଼ିଶା ସନି ଲିଓନି ନିଶା ମହାରଣା।
କଣ? ନିଶା ମହାରଣା? ଗୌରା ସିଏ କଣ ବେ? ନିଶା ମହାରଣା ମୋ ପାଖକୁ ଚିଠିଟା ପଠେଇଛି କଣ ପାଇଁ, ଆର ପରବର୍ତ୍ତୀ ଭିଡିଓରେ ଦେଖିବେ। ରହିଲୁ, ନମସ୍କାର।